ଯାତ୍ରୀ ବ୍ୟବସାୟକୁ ନେଇ ସେବାୟତ ଏବଂ ଯାତ୍ରୀ ଗୁମାସ୍ତା ଭିତରେ ହାତାହାତି। ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ରଙ୍କ ଆକ୍ରମଣରେ ପ୍ରତିହାରୀ ସେବାୟତ ଲକ୍ଷ୍ମୀଧର ଗୋଚ୍ଛିକାର ଗୁରୁତର ଆହତ। ତାଙ୍କୁ ଉଦ୍ଧାର କରି ପୁରୀ ସଦର ହସ୍ପିଟାଲକୁ ପଠାଇଛି ପୋଲିସ। ସିଂହଦ୍ୱାର ଥାନାରେ ଏନେଇ ରୁଜୁ ହୋଇଛି ମାମଲା। ଯାତ୍ରୀ ଗୁମାସ୍ତା ଲୋକନାଥ ମିଶ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାତ୍ରୀ ଗୁମାସ୍ତାମାନଙ୍କର ଗୁଣ୍ଡାଗିରି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ।
ସଦାବେଳେ ସକାଳୁ ଆସୁ ସିଂହଦ୍ୱାର ଏଇଠି ଯାତ୍ରୀ ବ୍ୟବସାୟ କରୁ। ମୁଁ ଯାତ୍ରୀ ବ୍ୟବସାୟ କରିବା ଭିତରେ ଏଇ ଆମର ଲୋକନାଥ ମିଶ୍ର ଜଣକ ଜଣେ ବ୍ୟକ୍ତି ଆସିକି ମୋତେ ପଚାରିଲା ଯେ ଯାତ୍ରୀ ମୁଁ ନେଇକି ଯିବି, ତୁମେ ଯିବନି, ଯଦି ନ ନେବ ମୁଁ ତୁମ ଉପରକୁ ଆସିଲେ ମାନେ ମାଡ଼ଗୋଳ ଗଣ୍ଡଗୋଳ କରିବି। ମୋ ପଣ୍ଡା ହେଉଛନ୍ତି ଜୟ ମହାସ୍ୱରଙ୍କ ପୁଅ ଜମ୍ବେଶ୍ୱର ମହାସ୍ୱର। ଯାହା ଯାତ୍ରୀ ନେବି ମୁଁ ତାଙ୍କ ନାଁରେ କରିବି, ଆଉ ଯିଏ ନେବ, ଯିଏ ଯାତ୍ରୀ ଏଇଠୁ ନେଇକି ଯିବ ସେ ମୋତେ ହିଁ ଦେବ, ମୁଁ ତା ଆମଦାନୀ କରିବି, ସବୁ କରିବି। ମୁଁ ଯେମିତି ମନା କରିବା ସତ୍ତ୍ୱେ ମୋତେ ଗାଳିଗୁଲଜ କରିକି ଯାତ୍ରୀ ନେଇକି ଗଲା, ଆମଦାନୀ ବି କଲା, ପଇସା ବି ନେଲା। ବାହାରକୁ ଆସିକି ମୁଁ ଦୋଳବେଦୀ କୋଣ ଠିଆ ହେଇଥିଲି, ପଛପଟୁ ମୋତେ ପଥରରେ ଛେଚିଦେଲା ମୋ ମୁଣ୍ଡକୁ, ମୁଁ ତଳେ ପଡ଼ିଗଲି। ଆଗରୁ ବହୁତ କେସ୍ ତା ନାଁରେ ଅଛି ଆଜ୍ଞା, ଛଡ଼ିଆ ଚଢ଼ି ଚୋରି ଫୋରି ସବୁ ସେ କରେ, ଜବରଦସ୍ତି ବଟି ବି ନିଏ ଲୋକଙ୍କଠୁ, ସବୁ କାମ କରେ।